ସରକାରଙ୍କୁ ଏତିକି ଅନୁରୋଧ କରିବି, ଯଦି ଆମ କିନ୍ନରମାନଙ୍କ ପାଇଁ କିଛି କାମ, କିଛି ସହଯୋଗର ହାତ ବଢ଼େଇବେ, ତ ଆମେ ବି କେବେ ବି ରୋଡ୍ ସାଇଡରେ ଠିଆ ହେବା ପାଇଁ ପସନ୍ଦ। ତ କାଲି ଏମିତି କିଛି ଘଟଣା ଘଟିଯାଇଛି ପିପିଲି ପାଖରେ, ଯେଉଁଟାକି ଆମ ପିଲାମାନଙ୍କୁ ଜଣେ ହାଣି ଦେଇଛନ୍ତି। ତ ସେଥିପାଇଁ ଆମକୁ ବି କାଲି ଏ କଥା ଶୁଣିକି ବହୁତ ଭୟ ଲାଗିଥିଲା। ନିଜ ଆମେ ଦେଖ, ଆମ ଜୀବନରେ କିଛି ନାହିଁ, ଆମେ ଖାସ୍ ଚଳିବା ପାଇଁ ହିଁ ଆମେ ରୋଡ୍ ସାଇଡରେ ଠିଆ ହେଉଛୁ। ତ ଏଇଟା ଆମର ମଜବୁର ନୁହେଁ, ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଏଇଟା ମଜବୁର ନୁହେଁ। ତ ପେଟ ଚଳିବା ପାଇଁ ଆମେ ଠିଆ ହେଉଛୁ। ତ ଯେଉଁମାନେ ବି ଏମିତି କରୁଛନ୍ତି, କାହିଁକି ଏମିତି କରୁଛନ୍ତି? ତ କିନ୍ନର ମାନେ ସିଏ ବି ତ କାହାର ଭାଇ ହେଇଥିବ, ସିଏ ବି ତ କାହାର ପୁଅ ହେଇଥିବ, ସିଏ ବି କାହାର ସ୍ତ୍ରୀ ବି ହେଇଥିବ ନା। ତ ଏମିତି କାହାକୁ କରିବା କଥା ନୁହେଁ। ଯଦି ବି ସେ କିଛି ତମକୁ ଭୁଲ କରିଥିଲା, ତ ଆପଣ ଆଇନର ଆଶ୍ରୟ ବି ନେଇପାରିଥାନ୍ତେ। ଆଇନ ବି ଥିଲା, ସରକାର ବି ଅଛନ୍ତି। ତମକୁ ଯଦି କେଉଁ କିନ୍ନର ହଇରାଣ କରୁଛି କି କ'ଣ ବି କରୁଛି, ତମେ ଆଇନର ଆଶ୍ରୟ ନେଇଥାନ୍ତ। କାହାକୁ ମାରିଦେବାର ହକ୍ ତମକୁ ସରକାର ଦେଇନି। ତ ତାକୁ ମାରିଲା ପରେ ବି ଆମେ ବହୁତ ନର୍ଭସ୍ ହେଇଯାଇଥିଲୁ, କାଳେ ଆମ ସହିତ ବି ଏମିତି ଘଟିପାରେ। ତ ଜୀବନକୁ ଆମେ ପାଣି ଛଡ଼ିକି ଏଇ ଜାଗାରେ ଠିଆ ହେଉଛୁ। ତ ଆମେ କାଲିଠୁ ବି ଡର ଭୟରେ ଠିଆ ହେଇଛୁ। ଆଉ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ଯଦି ଆମ କିନ୍ନରମାନଙ୍କ ପାଇଁ କିଛି କାମ, କିଛି ସହଯୋଗର ହାତ ବଢ଼େଇବେ, ତ ଆମେ ବି କେବେ ବି ରୋଡ୍ ସାଇଡରେ ଠିଆ ହେବା ପାଇଁ ପସନ୍ଦ କରିବୁନି। ତ ଏତିକି କରୁଛୁ, ଯେଉଁମାନେ ବି ଏମିତି କରୁଛନ୍ତି, ତ ମୁଁ ଦୟାକରି କହୁଛି, ସେମିତି କରନ୍ତୁନି। ଦେଖ, ଆପଣଙ୍କ ପାଇଁ ଆମର ଗୋଟେ କିନ୍ନରର ଜୀବନ ଚାଲିଗଲା। ଏବେ ତା ମା ବାପାଙ୍କ ସହିତ କ'ଣ ଘଟୁଥିବ, ସେଇଟା ସିଏ ହିଁ ବୁଝିପାରୁଥିବେ। ତ ଆମର ଗୋଟେ ସାଙ୍ଗରୁ ଗୋଟେ ସାଙ୍ଗ କଟିଗଲା ନା, ତ ସିଏ ପଳେଇଲା, ଏବେ ତାକୁ ମାରିଦେଲ ଜୀବନରୁ। ତା ମା ବାପା କାନ୍ଦୁଛନ୍ତି, ଆମ କିନ୍ନର ସମ୍ପ୍ରଦାୟ ଲୋକମାନେ ବି କାନ୍ଦୁଛନ୍ତି, କାରଣ ସିଏ ଏବେ ନୂଆ ଆସିଥିଲା। ସମସ୍ତେ କହିବା ଅନୁସାରେ ସେ ବି ନୂଆ 2 ଦିନ ହେଲା ଆସିଥିଲା। ସିଏ ଏବେ ନୂଆ ଆସିଥିଲା ଯେହେତୁ ସିଏ ଠିଆ ହେଇଥିଲା, ସେ ହୁଏତ ତା ସାଙ୍ଗମାନଙ୍କ ସହିତ କଥା ହେବା ପାଇଁ ଆସିଥିବ, ହୁଏତ ସେ କ'ଣ ପାଇଁ ଠିଆ ହେଇଥିବ। ସମସ୍ତେ ତ ରୋଡ୍ ସାଇଡ୍ରେ ସେକ୍ସ ୱାର୍କର ପାଇଁ ଠିଆ ହୁଅନ୍ତିନି। କିଏ କାହା ମଜବୁରି ପାଇଁ କୁଆଡ଼େ ପ୍ରୋଗ୍ରାମ ଯାଇଥିବ, ପ୍ରୋଗ୍ରାମରୁ ଫେରୁଥିବ, ଠିଆ ହେଇକି କଥା ହେଉଥିବ। ତ କିଛି ନ ବୁଝି ନ ସୁଝି ଜଣକୁ ମାରିଦେବା, ଏଇଟା ବହୁତ ବଡ଼ ଭୁଲ କଥା। ତ ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି, କିନ୍ନରମାନଙ୍କୁ ଟିକେ ନ୍ୟାୟ ପ୍ରଦାନ କରନ୍ତୁ। ଆମେମାନେ ରୋଡ୍ ସାଇଡ୍ରେ ଠିଆ ହେଉଛୁ, ଆମକୁ ବି ଟିକେ ନ୍ୟାୟ ଦିଅନ୍ତୁ। ତ ଏମିତି ଯିଏ ବି କରିଛି, ତାକୁ ବହୁତ ଜଲ୍ଦି ଗିରଫ କରନ୍ତୁ ଆଉ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।